ରସୁଣ ଆଚାର ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ନା? ସତରେ ଦେଖିବାକୁ ଯେମିତି ସୁନ୍ଦର, ଖାଇଲେ ମଧ୍ୟ ବହୁତ ଟେଷ୍ଟି ଥିଲା। ଆଉ ଏ ରସୁଣ ଆଚାର ବହୁତ ଚଟପଟା ଆଚାର ମୁଁ ବନେଇବି ରସୁଣରେ, ଅତି ସହଜରେ, କମ୍ ମସଲା ତେଲରେ, ଆଉ ଅତି ସୁଆଦିଆ ଟେଷ୍ଟି ଟେଷ୍ଟି ଚଟପଟା ରସୁଣ ଆଚାର। ଏମିତି ତ ବେଳେବେଳେ ଆମେ ଦେହ ଖରାପ ପାଇଁ ହେଉ କି ଅନ୍ୟ କାରଣ ପାଇଁ ହେଉ ଆମେ ଆଚାର ଖାଇପାରିନଥାଉ, କିନ୍ତୁ ଯଦି ଆମେ ରସୁଣରେ କିଛି ନୂଆ ପ୍ରକାରର ଆଚାର ବନେଇ ପାରିବା, ତାକୁ ମଧ୍ୟ ଆମେ ଖାଇପାରିବା। ଅତି ଟେଷ୍ଟି ହେଇଥାଏ ଆଉ ଭାରି ଚଟପଟା, ଦେଖୁ ଦେଖୁ ପାଟିରୁ ଲାଳ ଆସିଯାଏ। ସତରେ ଭାରି ଚଟପଟା ଆଉ ସୁଆଦିଆ ରସୁଣ ଆଚାର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଯେ ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ମଧ୍ୟ ତା'ଠାରୁ ଆହୁରି ସୁଆଦିଆ। ଆଉ ବେଶୀ ଡେରି କରିବାନି, ଆମେ ଆଜି ଆଚାର ବନେଇବାର ପ୍ରୋସେସ୍ ଗୁଡ଼ିକୁ ଦେଖିଦେବା। ଆଚାର ବନେଇବା ପାଇଁ ମୁଁ କଞ୍ଚା ରସୁଣ ନେଇଛି, ଯେଉଁଟାକି ଏବେ ନୂଆ ବଜାରରେ ମିଳିଯାଉଛି କଞ୍ଚା କଞ୍ଚା ରସୁଣ। ଏଇଟା ଏବେ ଫ୍ରେଶ୍ ରସୁଣ ମିଳୁଛି। ଆଉ ତାକୁ ଦେଖନ୍ତୁ, ଏମିତି ବଡ଼ ବଡ଼ ରସୁଣ ମୁଁ ନେଇଛି, ତାକୁ ଛଡ଼େଇ ଦେଇଛି। ବଡ଼ ବଡ଼ ଥିଲା, ତାକୁ ମୁଁ ଛଡ଼େଇକିରି ଦେଖନ୍ତୁ ଏମିତି କୋଲା କରିଦେଇଛି। ଆଉ ତାକୁ ସଫା କରିକିରି ତାର ଚୋପା ବାହାର କରିଦେବା। ଏବେ ବଜାରକୁ ଫ୍ରେଶ୍ ରସୁଣ ଆସିଗଲାଣି, ଆଉ ଫ୍ରେଶ୍ ରସୁଣରେ ଆମେ ଚଟପଟା ଆଚାର ବନେଇବା ଆଉ ବର୍ଷ ସାରା ରଖିକିରି ଖାଇପାରିବା। ଏବେ ରସୁଣ ବି ବହୁତ ଶସ୍ତାରେ ମିଳୁଛି ଆଉ ନୂଆ ରସୁଣ, ତେଣୁ ଆଚାର ବନେଇଦେବା, ରଖିଦେବା, ବର୍ଷ ସାରା ଖାଇବା। ସେଥିପାଇଁ ଦେଖନ୍ତୁ, ମୁଁ ରସୁଣ ଗୁଡ଼ିକୁ ଏମିତି ସଫା କରି ସାରିଲା ପରେ ଛୋଟ ଛୋଟ କରି କାଟି ଦେଇଛି। କେତେ ବଡ଼ ବଡ଼ କୋଲା ହେଇଛି ଦେଖନ୍ତୁ। ଏମିତି ଏମିତି ବଡ଼ ବଡ଼ ରସୁଣ ନେବେ ଆଉ ଏମିତି କାଟିକିରି ବନେଇବେ, ଭାରି ସୁଆଦିଆ ବନିଥାଏ। ମୁଁ ଯେମିତି ଯେମିତି ଆଚାର ବନାଉଛି, ସେ ପ୍ରୋସେସ୍ ଗୁଡ଼ିକୁ ଦେଖନ୍ତୁ ଧ୍ୟାନର ସହିତ, ଆଉ ନିଜେ ବନେଇବେ ଆଉ ଖାଇବେ, ଦେଖିବେ କେମିତି ସୁଆଦିଆ, କେତେ ସୁଆଦିଆ ଲାଗୁଛି। ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ କଞ୍ଚା ଲଙ୍କା ନେଇଛି ଟିକେ, ଆଉ ତାକୁ ଛୋଟ ଛୋଟ କରି ମୁଁ କାଟି ଦେଉଛି। ରସୁଣ ସାଙ୍ଗରେ ଅଳ୍ପ ଟିକେ କଞ୍ଚା ଲଙ୍କା ଦେବା, ବହୁତ ବଢ଼ିଆ ଲାଗିବ ଆମର ଆଚାର। ଆମେ ଯେହେତୁ ଚଟପଟା ରସୁଣ ଆଚାର ବନାଉଛେ, ଯେମିତି ଆମ ପାଟିକି ଯେମିତି ଖାଇଲେ ବହୁତ ସୁଆଦିଆ ଲାଗିବ ଆଉ ଚଟପଟା ଲାଗିବ, ଆଉ ଅଧିକା ଖାଇବା ପାଇଁ ଇଚ୍ଛା ହେବ। ଏମିତି ରସୁଣ ଗୁଡ଼ିକୁ ଯେଉଁ କାଟିଥିଲେ ତାକୁ ଗୋଟେ ବାଉଲରେ ଦେଇଦେବା। ତାପରେ କଞ୍ଚା ଲଙ୍କା ଗୁଡ଼ିକୁ ଦେଇଦେବା। ଆଚାର ବନେଇବା ଅତି ସହଜ ହେଇଥାଏ, କିନ୍ତୁ ଯଦି ତା ପ୍ରୋସେସ୍ ଗୁଡ଼ିକ ଆମର ଏପଟ ସେପଟ ହେବ, ବହୁତ ଗଡ଼ବଡ଼ ହେଇଯାଏ। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି, ତାପରେ ଆଉ ଟିକେ କଳା ଲୁଣ ମୁଁ ଦେଲି, ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଛି, ରାଗ ଲଙ୍କାଗୁଣ୍ଡ ଟିକେ ଦେଇଛି ଅଳ୍ପ। ଆଉ ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ ଆମେ ଦେବା ଜୁଆଣି। ତାପରେ ଦେବା ଏଇଟା ଆମଚୁର ପାଉଡ଼ର। ଆମେ ଯେହେତୁ ଚଟପଟା ଆଚାର ବନାଉଛେ, ତେଣୁ ଆମଚୁର ପାଉଡ଼ର ଦେବା ଜରୁରୀ। ତାପରେ ଇଏ ଚାଟ୍ ମସଲା, ଅଳ୍ପ ଟିକେ ଚାଟ୍ ମସଲା ଦେଇଛି। ଆଉ ଇଏ ହେଉଛି କାଶ୍ମୀର ଚିଲି। ଯେହେତୁ ଆମକୁ ଟିକେ ସୁନ୍ଦର ଦେଖାଯିବା ଦରକାର, ତେଣୁ ମୁଁ ତା ଦେହରେ କାଶ୍ମୀର ଚିଲି ଦେଇଛି କଲର୍ ପାଇଁ। ଆଉ ଟିକେ ହିଙ୍ଗୁ ଦେବା। ଆଚାରରେ ଟିକେ ହିଙ୍ଗୁ ଦେଲେ ଆଚାର ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଆଉ ବଢ଼ିଆ ବାସ୍ନା ହେଇଥାଏ। ତାପରେ ଏଇଟା ମୁଁ ଯେଉଁ ମସଲା ଘରେ ବନେଇଥିଲି ଆଚାର ପାଇଁ, ସବୁଗୁଡ଼ିକୁ ଭାଜିକିରି ଗୁଣ୍ଡ କରି ରଖିଥିଲି, ସେଇଟା ଦେଇଦେଲି। ତାପରେ ସୋରିଷ ତେଲ ଦେବା। ମୁଁ ଆଚାରରେ ବିଲକୁଲ ସୋରିଷ ତେଲ ଫୁଟେଇକିରି ଦିଏନି, ସବୁବେଳେ ଥଣ୍ଡା ତେଲ ଦିଏ, କଞ୍ଚା ତେଲ। ଦେଖନ୍ତୁ, ଏମିତି ଟିକେ ତେଲ ଦେଇଦେବା, ବେଶୀ ତେଲ ନାହିଁ, ଅଳ୍ପ ତେଲ ଦେବା। ଆଉ ଭିନେଗାର ଦେବା। ଆଚାର ଆମର ଷ୍ଟୋରେଜ୍ ପାଇଁ ଭିନେଗାର ଦେବା। ଆଚାର ବି ଭିନେଗାର ଦେଲେ ଟିକେ ସଢ଼ିବ ଆଉ ଖଟା ବି ଲାଗିବ। ଆମେ ଆ ଦେହରେ ଲେମ୍ବୁ ଆଡ଼୍ କରିବାନି, ଭିନେଗାର ଦେବା ଆଉ ତାକୁ ସବୁ ଭଲ ଭାବରେ ମିଶାଇବା। ସବୁଠୁ ଭଲ ପ୍ରୋସେସ୍ ଆଉ ବଡ଼ ପ୍ରୋସେସ୍, ମେନ୍ ପ୍ରୋସେସ୍ ହେଲା ଆଚାରକୁ ଭାଗ ମାପ ଠିକ୍ କରି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇବା, ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ତାକୁ ମିଶାଉଛେ। ଯେତେ ଭଲ ଭାବରେ ଘାଣ୍ଟିକିରି ଆମେ ଆଚାରକୁ ମିଶାଇବା, ଆଚାର ଆମର ବହୁତ ଟେଷ୍ଟି ବନିଥାଏ। ସବୁ ଜିନିଷ ସବୁ ଥରେ ଲାଗିଯାଇଥାଏ ଆଉ ମସଲା ଗୁଡ଼ିକ ଏଣେ ତେଣେ କିଛି ଏକାଠି ହେଇକି ରହିନଥାଏ। ସବୁ ଭଲ ଭାବରେ ମିଶିଗଲେ ଆଚାର ଆମର ଭାରି ଟେଷ୍ଟ ଲାଗିବ। ମୋତେ ଆଚାର ବନେଇବାକୁ ବହୁତ ପସନ୍ଦ। ଯେକୌଣସି ଜିନିଷ ଦେଖିଲେ ମୋତେ ଇଚ୍ଛା ହୁଏ ତା'ର ଆଚାର ବନେଇବା ପାଇଁ। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଆଚାର ଆଣିବି ଆଗକୁ, ଆହୁରି ବି ନୂଆ ନୂଆ ଭେରାଇଟିର ସବୁ ଆଚାର ଆଣିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ କମ୍ ତେଲ ମୁଁ ଦେଇଛି। ଏତେ କମ୍ ତେଲ ଦେଲେ ବି ଆଚାର ବିଲକୁଲ ଖରାପ ହୁଏନି ମୋର ପୁରା ବର୍ଷ ସାରା ରହେ। ଏମିତି ବନେଇଦେବା। ଏବେ ତ ପୁରା ରେଡ଼ି ହେଇଗଲା ଆମର। ତାପରେ ଆମେ ଆକୁ ଭଲ ଭାବରେ ତ ଘାଣ୍ଟି ବି ସାରିଛେ। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ କାଚ ଜାର୍ ଭିତରେ ଭରିଦେବା, ନହେଲେ ପ୍ଲାଷ୍ଟିକ୍ ଡବା ହେଲେ ବି ହେବ। ତା ଭିତରେ ଭରିକିରି ଡବାକୁ ବନ୍ଦ କରି ଆମେ ଖରାରେ ରଖିବା। ବେଶୀ ନାହିଁ, 5-6 ଦିନ ଖରାରେ ରଖିଦେଲେ ଆଚାର ଆମର ରେଡ଼ି। ରସୁଣକୁ ଆମେ କାଟି ଦେଇଛେ, ଛୋଟ ଛୋଟ ପିସ୍ କରିଦେଇଛେ, ତେଣୁ ବେଶୀ ସମୟ ଲାଗିବନି ସଢ଼ିବା ପାଇଁ, ଜଲ୍ଦି ସଢ଼ିଯିବ ଆଉ ବହୁତ ବଢ଼ିଆ ଲାଗିବ। ଏମିତି ଆଚାର ବନାନ୍ତୁ, ବର୍ଷ ସାରା ରଖିକିରି ଖାଆନ୍ତୁ। Thank you for watching my video.